ମୋ ପର୍ସରେ ମୁଁ ଆସିଲା ବେଳେ ମୋ ବୋଉ ମୋତେ କାନ୍ଦିକି ଦେଇଥିଲେ 20 ଟଙ୍କାଟା। ମୁଁ ସେ 20 ଟଙ୍କା ନେଇକି ଆସିଥିଲି। ମୁଁ ସେ 20 ଟଙ୍କାଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ସେ 20 ଟଙ୍କାଟା ବି ମୁଁ ମୋ ବୋଉର ଆଶୀର୍ବାଦ ଭଳିଆ ମୁଁ ମୋ ପର୍ସରେ ରଖିଛି। ଏଇଟା ଦେଖନ୍ତୁ।
ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ସଂଘର୍ଷ ତ ଥାଏ, କାହାର ଅଧିକା ତ ଆଉ କାହାର ଅଳ୍ପ। ଆଜି ଯେତେବେଳେ ଆମେ ରିପୋର୍ଟିଂ କରିବାକୁ ବାହାରିଥିଲୁ, ଠିକ୍ ଅଟକି ଯାଇଥିଲୁ ଏହି ସ୍ଥାନଟିରେ। ଭଲ କରି ଦେଖନ୍ତୁ ଏହି ଦୋକାନଟି, ଯାହାକି 4 ନମ୍ବରରେ ଅଛି। ଏହି ଦୋକାନଟି ଦେଖିବାକୁ ଅନ୍ୟ ଦୋକାନଟିଏ ପରି ଠିକ୍ ରାସ୍ତା କଡ଼ରେ ମଧ୍ୟ ରହିଛି। ଏଠାରେ ମିଳେ ବିରିୟାନୀ, ସାଧା ବିରିୟାନୀ ଓ ଚିକେନ୍ ବିରିୟାନୀ, ଯାହାର ଦାମ ରହିଛି ସାଧା ବିରିୟାନୀ 100 ଟଙ୍କା ଓ ଚିକେନ୍ ବିରିୟାନୀ 120 ଟଙ୍କା। କେମିତି କ'ଣ ଏହାର ଟେଷ୍ଟ ରହିଛି ଏବଂ କେମିତି ଏଠାରେ ବିକ୍ରି ଚାଲିଛି, ଏହା ଜାଣିବା ପାଇଁ ଆମେ ଚାହିଁଥିଲୁ ଏବଂ ଯେତେବେଳେ ଆମେ ଏହି ବିରିୟାନୀ ସେଣ୍ଟରରେ ପହଞ୍ଚିଲୁ, ଜାଣିଲୁ ଏ ବ୍ୟକ୍ତି ଜଣକ ବିରିୟାନୀ ବିକ୍ରି କରୁଥିବା କୌଣସି କର୍ମଚାରୀ ନୁହନ୍ତି, ଇଏ ହେଉଛନ୍ତି ଖୋଦ୍ ମାଲିକ। ଆମ ସହ କଥା ହେବା ପରେ ତାଙ୍କ ଆଖିରୁ ବୋହି ଯାଉଥିଲା ଲୁହ ଏବଂ ତାଙ୍କ କଣ୍ଠ ରୁଦ୍ଧ ମଧ୍ୟ ହୋଇଯାଉଥିଲା ଏବଂ ଏହାପରେ ସେ ଆମ ଆଗରେ କାନ୍ଦି ପକାଇଥିଲେ। ଆମେ ହଠାତ୍ କିଛି ବୁଝିପାରିନଥିଲୁ, କାରଣ ଜାଣିବାକୁ ଚାହିଁଥିଲୁ। ସେ ସାଙ୍ଗେ ସାଙ୍ଗେ ତାଙ୍କ ପକେଟରୁ ବାହାର କରିଥିଲେ ଏକ ମନି ପର୍ସ। ତାଙ୍କ ପକେଟରୁ ବାହାର କରିଥିଲେ ଏକ ମନି ପର୍ସ। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ତ ଆକ୍ଚୁଆଲି ମୋତେ ଲୋକ ଏଠି ଜାଣିଛନ୍ତି, ସ୍ୱାଇଁ ବିରିୟାନୀ ଦରବାର ନାଁରେ ଲୋକ ମୋତେ ଜାଣିଛନ୍ତି। ଏଇ କିଛି ଦିନ ହେବ ମୁଁ ଇଏ ବିରିୟାନୀ 99 ନାଁରେ ଗୋଟେ କାଉଣ୍ଟରଟେ ଓପନ୍ କରିଥିଲି, ଯେଉଁଟାକି ମୋର ଇଚ୍ଛା ଥିଲା ଯେଉଁ ଷ୍ଟୁଡେଣ୍ଟ ମାନେ ଆଜିକା ଡେଟ୍ରେ ବହୁତ ପଇସା ଦେଇ ଖାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ଭଲ କନସେପ୍ଟ ନେଇକି ମୁଁ ଆସିଥିଲି, ଯେଉଁଟା ମୁଁ ବି ମୋ ପଢ଼ିବା ମୋର ୟୁଟ୍ୟୁବରେ କିଛି ଦିନ ପୂର୍ବରୁ ବି ଗୋଟେ ଭିଡ଼ିଓ ଆସିଥିଲା, ମୋ ଲାଇଫ୍ ବିଷୟରେ ବି ମୁଁ କହିଥିଲି। ମୁଁ ବହୁତ ମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରେ ଆଉ ମୁଁ ବି ପଢ଼ିଲା ଟାଇମ୍ରେ ବହୁତ ହଇରାଣ ହେଇଛି ଖାଇବା ପିଇବା ପାଇଁ। ସେଥିପାଇଁ ମୁଁ ଷ୍ଟୁଡେଣ୍ଟଙ୍କ ପାଇଁ ଏ କାଉଣ୍ଟରଟା ଓପନ୍ କରିଥିଲି ଆକ୍ଚୁଆଲି।
କଣ କହିବାକୁ ଚାହିଁବେ? ବହୁତ ସାରା ତ ବିଜନେସ୍ ଅଛି। ଆପଣ କାହିଁକି ଭାବିଲେ ଯେ ବିରିୟାନୀ 99 ଗୋଟେ କରିବେ?
ନାଇଁ, ବହୁତ ନାଇଁ, ଆଜିକା ଡେଟ୍ରେ ମୁଁ ଦେଖିବାକୁ ଗଲେ ମାନେ ଧୀରେ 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 ବିରିୟାନୀଟା ହିଁ ବେଶୀ ଟ୍ରେଣ୍ଡରେ ଚାଲିଛି। ତ ମୁଁ ଚାହୁଁଛି ଆଉ ୟୁଥ୍ ମାସ୍ ବେଶୀ ବିରିୟାନୀ ଉପରେ ପ୍ରିଫର କରୁଛନ୍ତି, ଆଉ ସେମାନେ ଭଲ ଭଲ ଜାଗାରୁ କେଉଁଠି 150 ରହୁଛି, କେଉଁଠି ମାନେ 140 ରହୁଛି, କିଏ 180 ବି ନେଉଛନ୍ତି, 160 ବି ନେଉଛନ୍ତି। ତ ମୁଁ ଚାହିଁଲି ମୋର ବି ଗୋଟେ କାଉଣ୍ଟର ଅଛି ବିରିୟାନୀ, ଯେଉଁ ସ୍ୱାଇଁ ବିରିୟାନୀ ଦରବାର, ସେଠି ବି 150 ରହୁଛି। ତ ସେଇ ଜାଗାରେ ମେନ୍ କଥା ହେଉଛି କ'ଣ, ଯେଉଁମାନେ ଆସୁଛନ୍ତି ନେଉଛନ୍ତି, ସେ ଜାଗାରେ ବି ଭଲ ସେଲିଂ ଅଛି। କିନ୍ତୁ ମୁଁ ଏ ବିରିୟାନୀ 99ଟା ଓପନ୍ କରିଥିଲି ଏଇ ଉଦ୍ଦେଶ୍ୟରେ, ମୋ ମନରେ ଏଇ ଉଦ୍ଦେଶ୍ୟ ଥିଲା କି ମୁଁ ଚାହୁଁଛି ଆମ ଏ ବିରିୟାନୀ 99 କି ୟୁଥ୍ ମାସ୍ ଆସନ୍ତୁ ଆଉ ଷ୍ଟୁଡେଣ୍ଟ ବେଶୀ ଆସନ୍ତୁ, ସେମାନେ ଶସ୍ତାରେ ଗୋଟେ ଭଲ ଜିନିଷଟେ ପାଆନ୍ତୁ। ମୋ ଚିନ୍ତାଧାରା ହେଲା ଏଇ ଏତିକି, ଆଉ କିଛି ନାହିଁ।
କଣ କହିବାକୁ ଚାହିଁବେ? ସମସ୍ତଙ୍କ ଲାଇଫରେ ନିହାତି ଷ୍ଟ୍ରଗଲ ଥାଏ, ଆପଣଙ୍କ ଲାଇଫରେ ବି ସେମିତି କିଛି ନିଶ୍ଚିତ ଭାବରେ ସଂଘର୍ଷର କାହାଣୀ ଥିବ।
ହଁ, ନିଶ୍ଚିତ। ଏଇଟା ଆପଣ ଯୋଉଟା ମତେ ପଚାରିଲେ, ଏଇଟା ନିଶ୍ଚିତ ସତ କଥା। ମୁଁ ମୋ ଲାଇଫରେ, ମୋ ଲାଇଫ ବିଷୟରେ କ'ଣ କହିବି, ମୁଁ ବହୁତ ଷ୍ଟ୍ରଗଲ୍ କରିଛି ମୋ ଜୀବନ ଭିତରେ। ସତ କଥା, ଆହୁରି ଗୋଟେ ସତ କଥା ଯୋଉଟା ପବ୍ଲିକ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସମସ୍ତେ ଭାବନ୍ତି କି ନାଇଁ, ସ୍ୱାଇଁ ବିରିୟାନୀ ଦରବାର ହୁଏତ ଲକ୍ଷପତି ହେଇଥିବ କି କ'ଣ ବଡ଼ ଲୋକ ହେଇଥିବ କି କ'ଣ ହେଇଥିବ। ମୁଁ ଭୁବନେଶ୍ୱର ଆସିଥିଲି ମାତ୍ର 20 ଟଙ୍କା ନେଇକି। ମୁଁ ଯେତେବେଳେ ଗାଁ ଛାଡ଼ିକି, ଆମ ଘରଟା ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ନରେନ୍ଦ୍ରପୁର ଆମ ଗାଁ। ମୁଁ ଯେତେବେଳେ ଗାଁ ଛାଡ଼ିକି ଭୁବନେଶ୍ୱର ଆସିଲି, ମୁଁ ମାତ୍ର 20 ଟଙ୍କା ପକେଟରେ ନେଇ ଆସିଥିଲି, ଯୋଉଟା ଆଜିକି ବି ବହୁତ ବର୍ଷ ହେଇଗଲାଣି। ସେ 20 ଟଙ୍କା ଏପର୍ଯ୍ୟନ୍ତ ବି ମୁଁ ରଖିଛି। ଚାହିଁବି ଯଦି ମୁଁ ଦେଖେଇ ଦଉଛି ପର୍ସରେ। ମୋ ପର୍ସରେ ମୁଁ ଆସିଲା ବେଳେ ମୋ ବୋଉ ମୋତେ କାନ୍ଦିକି ଦେଇଥିଲେ 20 ଟଙ୍କାଟା। ମୁଁ ସେ 20 ଟଙ୍କା ନେଇକି ଆସିଥିଲି। ମୁଁ ସେ 20 ଟଙ୍କାଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ସେ 20 ଟଙ୍କାଟା ବି ମୁଁ ମୋ ବୋଉର ଆଶୀର୍ବାଦ ଭଳିଆ ମୁଁ ମୋ ପର୍ସରେ ରଖିଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ 20 ଟଙ୍କା। ଆଉ ମୁଁ ଯେତେବେଳେ 20 ଟଙ୍କା ନେଇକି ଆସିଥିଲି, ସେତେବେଳେ ବି ଭାବିଥିଲି ନାଇଁ, ଭୁବନେଶ୍ୱରକୁ ଆସିଲି, ପାଠଶାଠ ପଢ଼ୁଛି, କିଛି ନା କିଛି ଗୋଟେ କରିବି, କ'ଣ କରିବି। ତାପରେ ମୁଁ ବି ଭୁବନେଶ୍ୱରରେ ଆସିକି ମୁଁ ବି ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ମୋ ଷ୍ଟ୍ରଗଲ୍ ଟାଇମ୍ କଥା କହୁଛି, ସେତେବେଳେ ମୋ ଖାଇବା ପିଇବା ବି ମୁଁ ବହୁତ ହଇରାଣ ହେଇଛି। ତ ମୁଁ ସେଇ ଜିନିଷଟା ଚାହୁଁନି ଯେ ମୁଁ ଯେତେ ଦିନ ବେପାର କରୁଛି, ହଁ, ମୁଁ ମାନୁଛି ଗୋଟେ 500 ଟଙ୍କାର ଜିନିଷଟାକୁ ମୁଁ 100 ଟଙ୍କାରେ ଦେଇପାରିବିନି, କିନ୍ତୁ ଗୋଟେ 100 ଟଙ୍କାରେ ତ ଗୋଟେ ଭଲ ଜିନିଷଟେ ମୁଁ କାହାକୁ ମାନେ ଦେଇପାରିବି, ଗୋଟେ ଲୋକକୁ ଗୋଟେ ଖାଇବାକୁ ଦେଇକି ଶାନ୍ତି କରିପାରିବି। ସେଥିପାଇଁ ମୁଁ ଏ ବିରିୟାନୀ 99ଟା ଓପନ୍ କରିଛି, ଯେଉଁମାନେ ଶସ୍ତାରେ ଆଉ ଭଲ ଜିନିଷ ଚାହୁଁଛନ୍ତି, ଭଲ ବିରିୟାନୀଟେ, ମାନେ ସେମାନେ ଆସନ୍ତୁ। ସେମାନଙ୍କ ପ୍ରତି ମୋ ଭଲ ପାଇବା ମାନେ ସେମିତି ରହିବ। ମୁଁ ଯେତେବେଳେ ଭୁବନେଶ୍ୱରରୁ ଆସିଲି, ଭୁବନେଶ୍ୱରରୁ ଆସିଲା ପରେ ଆସି ଆମ ବଡ଼ ବାପାଙ୍କ ଘରେ ରହିଲି। ତ ତାଙ୍କ ଘରେ କିଛି ଦିନ ରହିବା ପରେ ତାପରେ ମୁଁ ଦେଖିଲି ମୋର ତ ଇନକମ୍ ହିଁ ନାହିଁ, ତ ମୁଁ ପାଠ ପଢ଼ିବି। ତ ମୁଁ ଚାହୁଁଥିଲି ପଢ଼ିବାକୁ, ଯେଉଁଟାକି ମୋ ଘରେ ପଢ଼େଇବାକୁ ସମର୍ଥ ନଥିଲେ। ତ ମୁଁ ବାଧ୍ୟ ହେଇକି ମାନେ ଏଇ ଭୁବନେଶ୍ୱରରେ ମୁଁ ଗାଡ଼ି ଚଲେଇଛି, ଓଡ଼ିଶା ଟୁରିଜିମରେ ବି ଚଲେଇଛି, କେତେ ଗୋଟେ ପ୍ରାଇଭେଟ୍ ଘରେ ବି ମୁଁ ଗାଡ଼ି ଚଲେଇଛି। ମୁଁ ଗାଡ଼ି ଚଲେଇଛି, ସେଇଥିରୁ ଯେଉଁ ପଇସା ମିଳେ ମୁଁ ସେଇଥିରେ ପାଠ ପଢ଼ିଛି। ଆଉ ମୋ ପଢ଼ିବା ଭିତରେ ସେତେବେଳ ଟାଇମ୍ରେ ତ ମାନେ ମୁଁ ଏଇ ଯେଉଁ କଥାଟା କହୁଛି, 2001, 2000 ଟାଇମ୍ କଥା କହୁଛି। ସେତେବେଳେ ଗୋଟେ ଡ୍ରାଇଭରର ଦରମା, ଯଦି ମୋ ଭିଜୁଆଲଟା ବି କୌଣସି ଡ୍ରାଇଭର ଭାଇମାନେ ଦେଖୁଥିବେ, ଆପଣମାନେ ମନେ ପକାନ୍ତୁ, 2000 ଆଉ 2001ରେ 3000 ଟଙ୍କା କହିଲେ ଗୋଟେ ଭଲ ଡ୍ରାଇଭରକୁ ଦିଅନ୍ତି, ଆଉ 2200ରୁ 2500 ଟଙ୍କା ଗୋଟେ ନର୍ମାଲ ଡ୍ରାଇଭରକୁ ଦିଅନ୍ତି। ଆଉ ଆମେମାନେ ଯେହେତୁ ଭୁବନେଶ୍ୱରରେ ନୂଆ ଥିଲୁ, ମୁଁ 1800 ଟଙ୍କାରେ ଗାଡ଼ି ଚଲାଉଥିଲି। 1800 ଟଙ୍କାରେ ଆଜ୍ଞା ଭୁବନେଶ୍ୱରରେ ଚଳିବା, ଖାଇବା, ପାଠ ପଢ଼ିବା ମୋତେ ବହୁତ କଷ୍ଟ ହେଇଛି। ଏଇଟା ସତ କଥା, ମୋତେ ବହୁତ କଷ୍ଟ ହେଇଛି। ମୁଁ ସେଇଥିରେ ଯାହା ଯେମିତି କରିକି ଚଳିଛି, ଆଉ ଚଳିକି ଆଜି ପର୍ଯ୍ୟନ୍ତ ତ ଅଛି ଗୋଟେ ପ୍ରକାର ଆଉ।
କଣ କହିବେ, ଆପଣ କଣ ପାଠ ପଢିଛନ୍ତି ଏବଂ ଏ ବିଜନେସ୍ କରିବା ପାଇଁ ଆପଣଙ୍କୁ ଯିବାକୁ ପଡିଛି?
ନାଇଁ, ସତ କଥା ସତ କଥା କହିବାକୁ ଗଲେ ମୁଁ ଗୋଟେ ବିକମ୍ ଷ୍ଟୁଡେଣ୍ଟ, ଆଉ ମୁଁ ହୋଟେଲ ମ୍ୟାନେଜମେଣ୍ଟ ବି କରିଛି, ଯୋଉଟା ଆମର CIHMCରେ, Central Institute of Hotel Management and Catering, ମୁଁ ସେଠି କରିଛି। ମୁଁ ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ବିଜନେସ୍ ମ୍ୟାନେଜମେଣ୍ଟ ବି କୋର୍ସ କରିଛି। ମୁଁ ଜାଣିଛି ଆକ୍ଚୁଆଲି ବିଜନେସ୍ କେମିତି କରାଯାଏ, କ'ଣ କରାଯାଏ, ସେଥିପ୍ରତି ମୋର ନଲେଜ ଅଛି। କିନ୍ତୁ ଏତିକି ମୋ ପାଖରେ ନାହିଁ ଯୋଉଟାକି ମୋତେ ମାନେ ମୁଁ କେମିତି ଉଠିବି ମୁଁ ଜାଣିଛି, କିନ୍ତୁ କୋଉ ସାହାରା ଯୋଉ ଜିନିଷଟା ଆଜିକା ଡେଟ୍ରେ without money you କାଣ୍ଟ achieve anything. ତ ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣଙ୍କର ଭ୍ୟାଲୁ ନାହିଁ। ସମସ୍ତେ ଦୁନିଆରେ ସମସ୍ତେ କୁହନ୍ତି ପଇସାର ମୂଲ୍ୟ କିଛି ନାହିଁ, କିନ୍ତୁ ମୁଁ ଗୋଟେ ଜିନିଷ ମୋ ଲାଇଫରେ ଫିଲ୍ କରିଛି, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କର କୌଣସି ମୂଲ୍ୟ ନାହିଁ। ଏଇଟା ହେଲା ସତ କଥା। ତ ଜିନିଷ ହେଉଛି ସେଇଠି, ମୁଁ ଯେତେବେଳେ ମୁଁ ବେଶୀ ପଇସା ଇନଭେଷ୍ଟ କରିପାରୁନି, ତ ମୁଁ ଚାହୁଁଛି ଗୋଟେ ଶସ୍ତା ସୁନ୍ଦରରେ କିନ୍ତୁ ଭଲ ଜିନିଷଟେ ମୁଁ ଦେବି ଆଉ ଲୋକ ଖାଇକି ଯାଆନ୍ତୁ। ଲୋକ ମେଫେୟାର ହୋଟେଲ ବି ଯାଉଛନ୍ତି, ଲୋକ ମ୍ୟାରିୟନ ହୋଟେଲ ବି ଯାଉଛନ୍ତି, ଲୋକ ସ୍ୱସ୍ତି ପ୍ଲାଜା ବି ଯାଉଛନ୍ତି। ସେମାନେ ସେତିକି ହାଇଜିନରେ ସେ ଖାଇବାଟା ଦଉଛନ୍ତି ଆଉ ସେଥିପାଇଁ ସେମାନେ ତାଙ୍କ ପଇସା ବି ନେଉଛନ୍ତି। ମୋ ପାଖରେ ଯେତିକି ମାନେ ସାମର୍ଥ୍ୟ ଅଛି, ମୁଁ ସେତିକିରେ ମୁଁ ଚାହୁଁଛି ଗୋଟେ ଭଲ ଜିନିଷଟେ ମାନେ ଲୋକମାନଙ୍କୁ ଦେବା ପାଇଁ।
ଆଗକୁ କଣ ସ୍ୱପ୍ନ ରହିଛି ଆପଣଙ୍କର?
ନାଇଁ, ଆଗକୁ ମୋର ମାନେ ଲକ୍ଷପତି ହବାର କି କୋଟିପତି ହବାର ତ ମ୍ୟାଡ଼ାମ ବିଲକୁଲ ମୋର ଇଚ୍ଛା ହିଁ ମାନେ ଥିଲେ ବି ମୁଁ ଜାଣିନି ମୁଁ ହେଇପାରିବି କି ନ ହେଇପାରିବି। ଆଉ ଏଇ ଗୋଟେ ଜିନିଷ ମୁଁ କହିବି, ମତେ ବାସ୍ ଲୋକଙ୍କ ଭଲ ପାଇବା ଦରକାର, ଯୋଉଥିରେ ସେଇ ଭଲ ପାଇବାରେ ଯଦି ମୁଁ ଚଳି ଯାଇଛି, ମୋ ପରିବାରକୁ ବି ମୁଁ ସେଇ ଲୋକମାନଙ୍କ ଭଲ ପାଇବାରେ ମୁଁ ଚଳେଇଦେବି।
ଆପଣ ବାହାରେ 3ରୁ 4 ବର୍ଷ ବି ଷ୍ଟ୍ରଗଲ କରିଛନ୍ତି, ତାପରେ ଆପଣ ଓଡ଼ିଶା ଫେରିଛନ୍ତି, କଣ ଫରକ ଦେଖିଛନ୍ତି, କଣ ଅନୁଭବ କରିଛନ୍ତି?
ନାଇଁ, ଫରକ ମୁଁ ଏତିକି ଦେଖିଛି କି ଆମମାନଙ୍କୁ ଏ ଜାଗାରେ ସେମିତି ମାନେ ମିଳୁନି ବୋଲି ଆମେମାନେ କୋଉଠି ବାହାରେ ଯାଇ ଜବ୍ କରୁଛୁ କି କ'ଣ କରୁଛୁ କି ଅଲଗା ଜାଗାକୁ ଯାଉଛୁ ଆମେ ବିଜନେସ୍ କରିବା ଉଦ୍ଦେଶ୍ୟ ନେଇକି ବି ଲୋକମାନେ ଯାଉଛନ୍ତି। କିନ୍ତୁ ମୁଁ ଏ ଓଡ଼ିଶା ମାର୍କେଟରେ ଦେଖିଲି, ଓଡ଼ିଶା ମାର୍କେଟରେ ତ ଏତେ ମାନେ ଏକ୍ସପେନ୍ସିଭ ଆଇଟମ୍ ଚାଲିବନି ଆଉ ସମସ୍ତେ ବି ଏଫୋର୍ଡ କରିପାରିବେନି। ତ ଓଡ଼ିଶା ଆଉ ଭୁବନେଶ୍ୱର, ପର୍ଟିକୁଲାର ଭୁବନେଶ୍ୱର ମାର୍କେଟରେ ମୁଁ କହୁଛି, ଭୁବନେଶ୍ୱର ମାର୍କେଟରେ ଲୋକଙ୍କୁ ଦରକାର ଚିପ୍ ଆଣ୍ଡ ବେଷ୍ଟ, ଅଳ୍ପ ପଇସାରେ ଯେମିତି ଭଲ ଖାଇବାଟି ମିଳୁଥିବ, that two hygienic, ଆଉ ଗୋଟେ ଭଲ ମ୍ୟାନର୍ସରେ ଆଉ ଗୁଡ୍ ବିହେଭିୟର ସହିତ ତାକୁ ସର୍ଭ କରୁଥିବେ, ଲୋକ ଆକ୍ସେପ୍ଟ କରିବେ। ମୋର ଯାହା ମୋର ଅନୁଭୂତି, ମୁଁ ସେଇଟା ସେୟାର କରୁଛି ଆପଣଙ୍କୁ।
ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣ ଆସିଥିଲେ ଏବଂ ଆଜିର ଦିନ ଭିତରେ କଣ ଫରକ ଆପଣ ନିଜେ?
ନାଇଁ, ମୁଁ ଆସିଥିଲି ଯେତେବେଳେ ମ୍ୟାଡ଼ାମ, ସେତେବେଳେ ତ ମୋତେ ସତ କଥା କହିବାକୁ ଗଲେ ମୋ ଘର ଲୋକ ଆଉ ମୋ ବନ୍ଧୁବାନ୍ଧବ ଛଡ଼ା ମୋତେ କେହି ଚିହ୍ନି ନଥିଲେ। କିନ୍ତୁ ଆଜିକା ଡେଟ୍ରେ ଭଗବାନଙ୍କ ଆଶୀର୍ବାଦରୁ ମୋତେ କିଛି ଲୋକ ମାନେ ଜାଣିଲେଣି, ଯେଉଁମାନଙ୍କ ଭଲ ପାଇବାରେ ମୁଁ ଚଳୁଛି, ପ୍ଲସ୍ ମୋ ଘର ଚଳୁଛି। ତା ସହିତ ମୁଁ ଦୁଇ ଜଣ ତିନି ଜଣ ଷ୍ଟାଫ୍ ବି ରଖିଛି, ସେମାନେ ବି ଚଳୁଛନ୍ତି। ସେମାନେ କାହା ପାଇଁ ଚଳୁଛନ୍ତି? ମାନେ ସେମାନେ ଆପଣମାନଙ୍କ ପାଇଁ ହିଁ ଚଳୁଛନ୍ତି। ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ରହିଲେ ତ ଆମେ ଆଗକୁ ଆଗକୁ ଚାଲିବୁ।
ଯେହେତୁ ଆମେ ଜାଣିଛେ ବିଜନେସରେ ଲାଭ ଥାଏ, କ୍ଷତି ଥାଏ, ତା ସହିତ ହଇରାଣ ବି ହେବାକୁ ପଡିଥାଏ।
ପଡୁଛି।
ସେମିତି ଆପଣଙ୍କ ସହିତ କେବେ ଘଟିଛି ଆପଣ ହଇରାଣ ହେଇଛନ୍ତି? ଆପଣ ଜାଣିପାରୁନାହାନ୍ତି?
ସେମିତି ମୋ ଲାଇଫରେ ସେମିତି ମୋ ଲାଇଫରେ ମ୍ୟାଡ଼ାମ ବହୁତ ଥର ଘଟିଛି। ଏମିତି ତ ବେଳେ ବେଳେ ହେଇଛି ଯେ ମାନେ ଗୋଟେ ଗୋଟେ ଥର ଆମେ ଖାଇବା ବନେଇକି ବି ବେପାର କରିପାରୁନୁ, ସେ ଖାଇବା ତା ପରଦିନକୁ ଆମେ ଫୋପାଡ଼ିଛୁ, ସେମିତି ବି ହେଇଛି। ତ ଏଇସବୁ ଅସୁବିଧା ଭିତରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ତାପରେ ଆମେ ଯେହେତୁ ଫାଷ୍ଟଫୁଡ଼ ବେପାର କରୁଛୁ କି ବିରିୟାନୀ ବେପାର କରୁଛୁ, ତ ଓଡ଼ିଶା ମାର୍କେଟରେ ବାର ଅବାର ବି ଦେଖୁଛନ୍ତି। ଆଜି ଗୁରୁବାର, କାଲି ସୋମବାର, କାଲି ମଙ୍ଗଳବାର, ଏସବୁ ବାରରେ ଯେଉଁ ସବୁ ଖାଇବା ସବୁ ରହୁଛି, ତାର ଲସ୍ଟା ବି ଆମକୁ ମାନେ ଉଠେଇବାକୁ ପଡ଼ୁଛି। ଏ ହେଉଛି ମେନ୍ କଥା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ଅନିଲ କୁମାର ସ୍ୱାଇଁ, ଯାହାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ନରେନ୍ଦ୍ରପୁରଠାରେ। ଯେତେବେଳେ ସେ ଘରୁ ପାଦ କାଢ଼ିଥିଲେ କିଛି କରିବା ପାଇଁ, ସେହି ସମୟରେ ତାଙ୍କ ମା ତାଙ୍କୁ 20 ଟଙ୍କିଆ ନୋଟଟେ ଦେଇଥିଲେ ଏବଂ ସେହି 20 ଟଙ୍କା ଯେତେବେଳେ ଅନିଲ ଧରିଥିଲେ, ତାଙ୍କ ମା କାନ୍ଦିକି ଏ ପଇସା ଦେଇଥିଲେ, ଯାହାକି ଆଜି ବି ତାଙ୍କ ପର୍ସରେ 20 ଟଙ୍କା ଅତି ସୁନ୍ଦର ଭାବରେ ରଖାଯାଇଛି। ଏହି 20 ଟଙ୍କା ତାଙ୍କ ଜୀବନକୁ କିପରି ବଦଳାଇ ଦେବା ସହିତ ତାଙ୍କୁ ଏକ ନୂଆ ପରିଚୟ ଦେଇଛି, ତାହା ସେ କ୍ୟାମେରା ଆଗରେ ବଖାଣିଥିଲେ। ଅନିଲଙ୍କ ଜୀବନର ଲକ୍ଷ୍ୟ ହେଉଛି ଲୋକଙ୍କୁ ଭଲ ବ୍ୟବହାର ଦେଇ ଉପଯୁକ୍ତ ଟଙ୍କାରେ ଉପଯୁକ୍ତ ଖାଇବା ଦେବା। ଏହା ସହ ଲୋକଙ୍କୁ ଠିକ୍ ପଇସାରେ ଠିକ୍ ଜିନିଷ ଦେଇ ଖୁସି କରାଇବା ତାଙ୍କ ଜୀବନର ଲକ୍ଷ୍ୟ। ଏହା ସହିତ ସେ ତାଙ୍କ ଜୀବନରେ ଘଟିଥିବା ଘଟଣାବଳୀ ଏବଂ କିଭଳି ସେ ଦୁଃଖ ସଂଘର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଏଠି ପହଞ୍ଚି ପାରିଛନ୍ତି, ସେ ସମସ୍ତ ଆମ କ୍ୟାମେରା ଆଗରେ ବଖାଣିବାକୁ ଲାଗିଲେ। ସତରେ ଏଭଳି ଜଣେ ପର ଉପକାରୀ ଏବଂ ଭଲ ମଣିଷ ସମାଜରେ ମିଳିବା ବିରଳ, ଯିଏକି ଲୋକଙ୍କୁ ଠିକ୍ ଦରରେ ଠିକ୍ ଜିନିଷ ଦେଇ ସ୍ୱାଭିମାନର ସହିତ ବଞ୍ଚିବା ଏବଂ ଅନ୍ୟକୁ କିଛି ରୋଜଗାର ଦେବା ତାଙ୍କ ଜୀବନର ଲକ୍ଷ୍ୟ। ଶସ୍ତା ସୁନ୍ଦର ଖାଦ୍ୟ ଲୋକଙ୍କୁ କିଭଳି ଭାବରେ ଯୋଗାଇବେ, ଏହା ହିଁ ତାଙ୍କ ଜୀବନର ଲକ୍ଷ୍ୟ ଏବଂ ଏଥିପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ ନାଜରିନଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।